ସବୁ ଗାରେଇଛି ଘର, ମୁଁ କେମିତି କ'ଣ ପୋଛିବି ଦେଖନ୍ତୁ, ନିଜକୁ ନିଜେ ଦେଖନ୍ତୁ, ଇଏ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓ ବନାଉଛି। ମାନେ ନା ମୁଁ ଏଇ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଥିଲି ନା ସର୍ଟ ଭିଡ଼ିଓ ଛାଡ଼ୁଥିଲି, ଟୋଟାଲି କିଛି ଭିଡ଼ିଓ ମୁଁ ମାନେ ଆପ୍ରୋକ୍ସିମେଟଲି ମୁଁ କହୁଛି 4 ମାସ 5 ମାସ ପାଖାପାଖି ଏଇ ଚ୍ୟାନେଲ୍ରେ ମୋର ଗୋଟିଏ ବି ଭିଡ଼ିଓ ପଡ଼ିନଥିଲା। ଆଉ ରହିଲା ମାନେ ଗତକାଲି ତା ପୂର୍ବ ଦିନଠୁ ଗୋଟେ ଭିଡ଼ିଓ ଡୁଡୁଲର ମୁଁ ଛାଡ଼ିଥିଲି, ସର୍ଟ ଭିଡ଼ିଓ, ସେ ପୁଣି ସିଏ ବି ମାତ୍ର 2ଟା ଭ୍ୟୁ ଯାଇଥିଲା, 3ଟା ଭ୍ୟୁ। କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ତାର ଭ୍ୟୁ ଯାଇଥିଲା 5ଟା ଭ୍ୟୁ। ମାନେ ଭାବନ୍ତୁ, ମାନେ ମୋ ଭାବୁଛି ମୋ ସବସ୍କ୍ରାଇବର ମାନେ ଡେଡ଼୍ ହେଇଗଲେଣି। ତେଣୁ ଭାବୁଛି ଲଙ୍ଗ୍ ଭିଡ଼ିଓ ଥରେ ପକେଇକି ଦେଖିବା, ଯଦି ଚାଲିବ ତାହେଲେ ଏଇ ଚ୍ୟାନେଲଟା ମୁଁ ଚଲେଇବି। ଅଲରେଡ଼ି ବେଳେବେଳେ ଆମମାନଙ୍କର କ'ଣ ହୁଏ ନା, ମାନେ ଆମେ ଆଗରୁ ଭିଡ଼ିଓ କରିଦେଉଛୁ, କଲା ପରେ ଭିଡ଼ିଓ ଅପଲୋଡ଼ କଲା ପରେ ଯାଇକି ଅଧଘଣ୍ଟେ ଯାଇନଥିବ, 15 ମିନିଟ୍ ଯାଇନଥିବ, ଆମେ ଯାଇକି ଦେଖିବୁ କେତେ ଗ୍ରୋ କଲା, କେତେଟା ଭ୍ୟୁ ଗଲା। ତ ସେମିତି କରିବା ଭୁଲ। ମୁଁ ବହୁତ ଗୁଡ଼ା ଚ୍ୟାନେଲ୍ ଏମିତି ମାନେ ଦେଖିଛି ସର୍ଚ୍ଚ କରିକି, ମାନେ କେମିତି କ'ଣ ମାନେ ୟୁଟ୍ୟୁବ୍ ଚଲେଇବା କଥା। ମୋର ବେଶୀ ନଲେଜ୍ ନଥିଲେ ବି ୟୁଟ୍ୟୁବ୍ରେ କିଛି କିଛି ସେମିତି ଆସିଗଲାଣି ଏବେ ଦେଖି ଦେଖି ବହୁତ ଗୁଡ଼ାକ ଭିଡ଼ିଓ। ତ ମୁଁ ଭିଡ଼ିଓରେ ଛାଡ଼ୁନଥିଲି ଏଇଥିପାଇଁ, ମାନେ ଏକରେ ପ୍ରଥମରେ ମୋ ଭ୍ୟୁ ଜମା ଯାଉନଥିଲା। ମଝିରେ ଆପଣମାନେ ଯଦି ଭିଡ଼ିଓ କରୁଛନ୍ତି ନା, ସବୁଦିନ ଭିଡ଼ିଓ ଛାଡ଼ିବା ଦରକାର। ଆଉ ଯଦି ମଝିରେ କାମ ରହିଗଲା ତ ହେବ ନାହିଁ। ମୋର ସେମିତିକା ମଝିରେ କିଛି କାମ ରହିଯାଇଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ଛାଡ଼ୁନଥିଲି। ତ ଏବେ ମୁଁ ଭାବୁଛି ଏଇ ପୁରୁଣା ଚ୍ୟାନେଲରେ ଭିଡ଼ିଓ ମୁଁ କରିବି, ଦେଖିବା 10 ଦିନ 15 ଦିନ ଭିଡ଼ିଓ ଦେଖେ, ଯଦି ଗ୍ରୋ କଲା ଟିକେ ଧୀରେ ଧୀରେ ତାହେଲେ ସବୁଦିନ ଭିଡ଼ିଓ ଆସିବ। ଆଉ ଯଦି ନ କଲା ତାହେଲେ ମୋର ଏ ଭିଡ଼ିଓ କରିବାର ନାହିଁ, ମାନେ ବନ୍ଦ ହେଇଯିବ ଭିଡ଼ିଓ। ଆଉ ଗୋଟେ ଚ୍ୟାନେଲ୍ ଦେଖିବା ଖୋଲିବା। ମୁଁ ଭାବନ୍ତୁ ଏଇ ଚ୍ୟାନେଲ୍ଟା ମୋର ହେଲାଣି 2 ବର୍ଷ ପାଖାପାଖି, ମୋର ସବସ୍କ୍ରାଇବର 513 ସବସ୍କ୍ରାଇବର, କିନ୍ତୁ ଭ୍ୟୁ ମାନେ ଭିଡ଼ିଓ କେତେଟା ଜାଣିଛନ୍ତି? 300 କେତେଟା ଭିଡ଼ିଓରେ ମୋର 513 ସବସ୍କ୍ରାଇବର। ମାନେ ଭାବିପାରୁଛନ୍ତି କେଉଁ ଭଳିଆ ମୋ ଭିଡ଼ିଓ ଗ୍ରୋ କରୁଛି ଆଉ କେଉଁ ଭଳିଆ ମୋ ଚ୍ୟାନେଲ୍ରେ ଗ୍ରୋ ହେଉଛି। ସେଇଥିପାଇଁ ମାଇଣ୍ଡଟା ସବୁବେଳେ ଡିମୋଟିଭେଟ୍ ହେଇଯାଏ ଯେ ହେ ଛାଡ଼, ହେଉନି, ଭ୍ୟୁଜ୍ ହେଉନି, ମୁଁ ଭିଡ଼ିଓ କରିବିନି। ବହୁତ ଗୁଡ଼ା ଚ୍ୟାନେଲ୍ ଏମିତିକା ମୁଁ ଆଜି ସର୍ଚ୍ଚ କରୁଥିଲି ଯେ ପୁରୁଣା ଭିଡ଼ିଓ ଯଦି ମୁଁ କରିନଥିବି ତ ପୁରୁଣା ଭିଡ଼ିଓ, ପୁରୁଣା ଚ୍ୟାନେଲ୍ରେ ଭିଡ଼ିଓ କଲେ କେମିତି କ'ଣ ହୁଏ। ବହୁତ ଜଣ କହୁଛନ୍ତି ନୂଆ ଚ୍ୟାନେଲ୍ କରିକି ଭିଡ଼ିଓ କରିବା ଦରକାର, ପୁଣି ସେଇ ଯେଉଁ ମାନେ ମୋ ଚ୍ୟାନେଲ୍ରେ ଭିଡ଼ିଓ କରିବା ଦରକାର। ଜଣେ ଜଣେ କହୁଛନ୍ତି ନାଇଁ, ସେ ପୁରୁଣା ଭିଡ଼ିଓରେ, ପୁରୁଣା ଚ୍ୟାନେଲ୍ରେ ହିଁ ଭିଡ଼ିଓ କଲେ ଭଲ ହେବ। ଦେଖାଯାଉ, ମୁଁ 10-15 ଦିନ ଦେଖେ। ତ ମୁଁ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଗୋଟେ ବନାଉଛି। ବହୁତ ଦିନ ପରେ, ମାନେ 4-5 ମାସ ପରେ ବୋଧେ ମୁଁ ହେଉଛି ଲଙ୍ଗ୍ ଭିଡ଼ିଓ ବନାଉଛି। କ'ଣ କରିବା, ଆମମାନଙ୍କର ଲକ୍ ନାହିଁ, ଯେଉଁମାନଙ୍କର ଲକ୍ ଅଛି ସେମାନେ ବଢ଼ିଆ ଗ୍ରୋ କରୁଛନ୍ତି। ଦେଖାଯାଉ ଭଗବାନ ଆମକୁ କେବେ ଚାହୁଁଛନ୍ତି, ଆମେମାନେ ଆମ ଚ୍ୟାନେଲ୍ରେ କେବେ ଗ୍ରୋ ହେଉଛି, ମାନେ ମୋ ଚ୍ୟାନେଲ୍ କଥା ମୁଁ କହୁଛି। ଡୁଡୁଲ୍ ଆଉ ଗୋଟେ ପିଲା ଦେଖନ୍ତୁ ଘର ଦ୍ୱାର କ'ଣ କରୁଛି, ମୋ ମୁଣ୍ଡ ଖରାପ କରିଦେଉଛି ସିଏ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସବୁ ଗାରେଇଛି ଘର, ମୁଁ କେମିତି କ'ଣ ପୋଛିବି ଦେଖନ୍ତୁ, ନିଜକୁ ନିଜେ ଦେଖନ୍ତୁ, ଇଏ ଦେଖନ୍ତୁ, ଦେଖୁଛନ୍ତି କ'ଣ ହେଇଛି ସିଏ। ହାଇ କୁହ, ହାଇ କୁହ, କହ ହାଇ। ମାନେ ମୋ ଲିପଷ୍ଟିକ୍ର ଦେଖନ୍ତୁ, ମୋ ଲିପଷ୍ଟିକ୍ର ଅବସ୍ଥା ନାହିଁ, ମୁଁ କ'ଣ କରିବି ଭାବନ୍ତୁ। ଯେତେ ଜଗିକି ରହିଲେ ବି, ଯେତେ ଜଗିକି ନ ରହିଲେ ବି, ଏଇସବୁ ଦେଖିଲେ ଘରକୁ ମୁଁ କେମିତି ପୋଛିବି ମୋତେ ଚିନ୍ତା ଲାଗିଲାଣି। ଆଉ ଗୋଟେ ପିଲା, ତୁ ଅନେଇଲୁ, ଅନା ଧନ ଅନା ଗୋ, ତା ପାଦ ଦେଖନ୍ତୁ, ତା ପାଦ ଗୁଡ଼ାକୁ କ'ଣ କରୁଛି, ମାନେ ସେ ଲିପଷ୍ଟିକ୍କୁ କ'ଣ ବୋଲି ଭାବୁଛି। ଏଇଟାକୁ ବୋଧେ କେତେଟା ହେଇଗଲା ଲିପଷ୍ଟିକ୍, ବୋଧେ 4, 6, 7, 8ଟା ଖଣ୍ଡେ ହେଇଗଲାଣି ଲିପଷ୍ଟିକ୍। ଦେଖେଇଲୁ, ଦେଖେଇଲୁ ବା, ଦେଖା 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 ଦେଖା, ବହୁତ ସୁନ୍ଦର ଦେଖାଯାଉଛି। ୱାଓ ବ୍ୟୁଟିଫୁଲ୍ କହିଦେଲୁ। କ'ଣ ଭଲ କି କୁହ, ଭଲ କି କୁହ, କୁହ ୱାଓ ବ୍ୟୁଟିଫୁଲ୍ କୁହ, କୁହ କୁହ, ୱାଓ ବ୍ୟୁଟିଫୁଲ୍ କୁହ, ୱାଓ ବ୍ୟୁଟିଫୁଲ୍ କୁହ। ହଁ, ତମେ ଆସ, ତମେ ଦେଖ, ତମ ମୁହଁଟାକୁ ଦେଖ, ସମସ୍ତେ ଦେଖନ୍ତୁ ତମ ମୁହଁଟାକୁ। କ'ଣ ହେଇଛ କହିଲ, କ'ଣ ହେଇଛ? ଏମିତି ତା ଅବସ୍ଥା ହେଇଛି। ମାନେ ଭାବନ୍ତୁ ଗୋଟେ ପିଲା ଆଗ ଯୁଗରେ କ'ଣ ହେଉଥିଲା, ଆଗରୁ ମା ମାନେ କହୁଛନ୍ତି ଯେ ଏବେ ବି କହୁଛନ୍ତି, ତମମାନେ ତ କହୁଥିଲ, ଆମେମାନେ ଟିକେ ଟିକେ କଥାରେ କହିଦେଉ ନା, ତମେ ଆମ ପାଇଁ କ'ଣ କରୁଛ କି, ମାନେ ନର୍ମାଲି ସବୁ ପିଲାମାନେ ଆମେମାନେ ବି ସେମିତି କହୁ, କିନ୍ତୁ ଏବେ ଆମେ ବୁଝିପାରୁଛୁ ସେମାନେ ଆମ ପାଇଁ କ'ଣ କରୁଛନ୍ତି।
ମାନେ ଆମର ଆଗରୁ 5ଟା ଛୁଆ ସହିତ ଏବେ ଗୋଟେ ପିଲା ସମାନ। ମାନେ ଏବେ ଗୋଟେ ପିଲା ସମ୍ଭାଳିବା ମାନେ କ'ଣ କହିବି, ମୋର କିଛି ମାନେ ଭାଷା ନାହିଁ, ଆଉ କ'ଣ କହିବି ମୁଁ। ମାନେ ପିଲା ଗୁଡ଼ାକ ଏମିତି ହେଉଛନ୍ତି, ଏ ଗୋଟିଏ ପିଲାରେ ଆମର ମୁଣ୍ଡ ଖରାପ ହେଇଗଲାଣି। ମୋ ଘର ଦ୍ୱାରର ଅବସ୍ଥା କିଛି ରହୁନି, କିଛି ରହୁନି ଅବସ୍ଥା ଘର ଦ୍ୱାରର। ତାକୁ ଯାଇକି ଗାଧେଇକି ଆଣିବି। ସେ ବୋଧେ ଲାଗୁଛି ଗାଧେଇଲା ବେଳକୁ ଗୋଟେ ମାସ ଲାଗିଯିବ ତାକୁ। ଆଇଲୁ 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 ଧନ, ଆ ଆସ ଧନ, ଆସୁନୁ, ଆସ ଧନ, ଗାଳି ଦେବେ, ଗାଳି ଦେବେ, ସମସ୍ତେ ଗାଳି ଦେବେ, ଆସ ଆଛ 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 ଆଛ। ତମେ ଦେଖେଇଦେଲ ୱାଓ ବ୍ୟୁଟିଫୁଲ। ଆସ ଆସ ଆସ, କହିଦିଅ କହିଦିଅ। ହଁ, ୱାଓ ବ୍ୟୁଟିଫୁଲ। ନାଇଁ, ମୁଣ୍ଡ ଖରାପ କରିଦେଉଛି। ମାନେ ମୋତେ ଲାଗିଲାଣି ମୁଁ ଆଉ କିଛି ଦିନ ପରେ ରାଞ୍ଚି ପଳେଇବି। ତା ବାପାର ଜମା ବି ସମୟ ନାହିଁ। ସିଏ ସକାଳୁ ପାଉଛନ୍ତି ତ ହସ୍ପିଟାଲ ପଳଉ, ଜିମ୍ ଆସୁଛନ୍ତି, ଜିମ୍ରୁ ଆସିକି ହସ୍ପିଟାଲ ପଳାଉଛନ୍ତି, ବାସ୍। ଘରେ ତା ଜେଜେବାପା, ମୋର ତା ଜେଜେବାପା କେତେବେଳେ କେମିତି ଗାଁକୁ ଯାଉଛନ୍ତି ମଝିରେ ମଝିରେ, ଆଉ ମୁଁ ମୋ ମୁଣ୍ଡ ଖରାପ ହେଇଯାଉଛି ତାକୁ ସମ୍ଭାଳି ସମ୍ଭାଳି। ମାନେ କେବେ ସେମାନେ ସ୍କୁଲ ଯିବେ, 2 ବର୍ଷର ହେଇଯିବ ସେ ଆର ମାସକୁ। ସ୍କୁଲ ଗଲେ ଟିକେ ଟେନସନ୍ ଯିବ, 2-3 ଘଣ୍ଟା ଆଟଲିଷ୍ଟ ସେପଟେ ପଳେଇବ ତାର ପ୍ଲେ ସ୍କୁଲରେ। ମାନେ ସିଏ ଯେଉଁ ଅବସ୍ଥା ହେଇଛି, ମୁଁ କ'ଣ କିଛି ବୁଝି ବି ପାରୁନି ସେ କ'ଣ କରୁଛି। ତ ତାକୁ ଗାଧୋଇବା ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଚାଲନ୍ତୁ ଯିବା ରୋଷେଇ ଘରେ, କ'ଣ ଦେଖାଉଛି ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ମୋତେ ଗୋଟେ ଭାତ ବସେଇ ଦେଇଛି। ଏଇଟା ମୁଁ କଖାରୁ ଆଉ ଆଳୁ ଦେଇକି ସଜନା ଶାଗ କରୁଛି। ଏଇଠି ଦେଖନ୍ତୁ, ମୁଁ ସଜନା ଶାଗ କେମିତି ରଖିଛି। ଏଇଟାକୁ ମୁଁ ଅଲରେଡ଼ି ପେପର ଗୋଡ଼େଇକି ରଖିଥିଲି ଫ୍ରିଜ୍ରେ। ଆଉ ଦେଖିବେ ଆପଣ 6-7 ଦିନ ବି ରଖନ୍ତୁ, ଦେଖନ୍ତୁ ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଅଛି, ଟିକେ ବି ମାନେ ମଉଳି ନାହିଁ, ପୁରା ଫ୍ରେଶ୍ ଅଛି। ଦିନେ ଦିନେ ସଜନା ଶାଗ ବି ଖାଇବା କଥା, ଆଖି ପାଇଁ ବହୁତ ଭଲ ହୋଇଥାଏ। ଦେଖିଲେ କେତେ ସୁନ୍ଦର। ମାନେ ଆପଣମାନେ ବି ଟିପ୍ସ ଦେଖିବେ କରିବେ, ମାନେ ସବୁବେଳେ ପେପରରେ ଯେକୌଣସି ଶାଗ ହଉ, ଖାଲି ସଜନା ଶାଗ ବୋଲି ନୁହଁ, ଯେକୌଣସି ଶାଗ ହଉ, ଆପଣ ପେପରରେ ଟିକେ ମୋଟା ବାଲା, ମୁଁ 2ଟା ଫର୍ଦ ପେପରରେ ନେଇଛି ଏଠି, ମାନେ ପେପରରେ ଗୋଡ଼େଇକି ରଖିବେ ଶାଗଟା ବହୁତ ଦିନ ପର୍ଯ୍ୟନ୍ତ। ମାନେ ବହୁତ ଦିନ ମାନେ ମାସେ 2 ମାସ ସେମିତି ନୁହଁ, ମାନେ ଆପଣ ନର୍ମାଲି ଯେମିତିକା ଜରିରେ ଗୋଡ଼େଇକି ରଖୁଥିବେ ଶାଗକୁ, ହେଉଥିବ ମାନେ କେତେ 4-5 ଦିନ ଗଲା ପରେ ସେ ଶାଗ ପୁରା କେମିତିକା ହେଇଯାଏ। ଏଇଟା କିନ୍ତୁ ସେମିତି ହେବନି, ଏଇଟା ମିନିମମ୍ 7-8 ଦିନ ପର୍ଯ୍ୟନ୍ତ ରହିପାରିବ। ଏଇ ଶାଗ ମୋର 8 ଦିନ ରହିଲାଣି, କିନ୍ତୁ ସେମିତି ହିଁ ଅଛି। ଏଇଠି ଡୁଡୁଲ୍ ଗାଧେଇକି ପୁରା ରେଡ଼ି ହେଇଗଲାଣି, ମାନେ ପ୍ୟାଣ୍ଟ ସାର୍ଟ ମାନେ ପାମ୍ପର୍ସ ଆଉ ତାର ଗଞ୍ଜି ଗୋଟେ ପିନ୍ଧିଦେଇଛି, କାହିଁକିନା ବହୁତ ଗରମ ହେଉଛି, ସେଇଥିପାଇଁ ତାକୁ ଫୁଲ୍ ଡ୍ରେସ୍ ମୁଁ ପିନ୍ଧଉନି। ଏଇଠି ଦେଖନ୍ତୁ ଭଲେ ଭାଲେ ଚେହେରାକୁ, ସେ ଯାହା ମୁହଁରେ ବିକୃତ ମୁହଁ କରିଥିଲା ତାକୁ ମୁଁ ସବୁ ଛଡ଼େଇକି ଆସିଲା ବେଳକୁ ଅଧଘଣ୍ଟା ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ତାର ଏଇଠି ତାର ଟିକିଲି, ତା ପାଉଡ଼ର, ତା ପାନିଆ। ସେ ଟୀକା ଲଗାଉଥିଲା, କିନ୍ତୁ ଟୀକା ଏବେ ଲଗେଇଲେ 10 ମିନିଟ୍ ଗଲା ପରେ ଆଉ ସେ ଟୀକା ନଥିବ, ସେଇଥିପାଇଁ ମୁଁ ତାକୁ ଟିକିଲି ଲଗେଇ ଦେଉଛି, ବଡ଼ ବଡ଼ ଟିକିଲି। ସବୁଦିନ ଲଗାଉନି, ଦିନେ ଦିନେ ଏମିତି ଲଗାଉଛି, କାହିଁକିନା ସବୁଦିନ ଲଗେଇଲେ ବି ସେ ଜାଗାଟା ତାର ଦେଖିଲେ ବାବୁନୁ, ଦେଖେ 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 ଧନ, ଏଇ ଜାଗାରେ ମାନେ ତାର ଚିହ୍ନ ବେଳେବେଳେ ହେଇଯାଉଛି ତ ସେଥିପାଇଁ। ଇସ୍, ସେ ନିଜେ ନିଜେ ଦେଖୁତୁ ପାଉଡ଼ର କେମିତି ଲଗାଉଛି। ମୋ ଝିଅ କେତେ କାମ ଶିଖିଲାଣି। ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ କ'ଣ ହେଲାଣି। ମାନେ ଏଇ ପିଲା ଗୁଡ଼ାଙ୍କୁ ସମ୍ଭାଳିବା କେମିତି କେତେ ମୁସ୍କିଲ। ରୁହ ରୁହ ରୁହ, ସେମିତି ନୁହଁ, ସେମିତି ନୁହଁ, ଦିଅ ଦିଅ। ଏ ଗୋଡ଼ କ'ଣ କରୁଛ? ହାଁ, ଗୋଡ଼ରେ ଏମିତି ପାଉଡ଼ର ଲଗାନ୍ତି? ଛି ଗୋଗ ପିଲା। ଶୁଣ, ଦିଅ ମୋତେ, ଦିଅ ମୋତେ, ଦେଖାଅ, ମୁଁ ଲଗେଇ ଦେଉଛି, ମୋତେ ଦେଖାଅ, ମୁଁ ରେଡ଼ି କରିଦେଉଛି ତାକୁ, ମୁଁ ରେଡ଼ି କରିସାରେ। ଟଣ୍ଟଣାଣ, ଏଇଠି ଦେଖନ୍ତୁ ମୋ ଗେଲୁ ପୁରା ରେଡ଼ି ହେଇଗଲା, ଚୁଟି ଫୁଟି କୁଣ୍ଡେଇକି। ତାର ଏବେ ଚୁଟି ଟିକେ ଟିକେ ଉଠିଗଲାଣି, ସେ 3-4 ଥର ନଣ୍ଡା ହେଇଗଲାଣି, ଆଉ ତାକୁ ନଣ୍ଡା କରିବିନି ବୋଲି ଭାବୁଛି। ପୁରା ନାଣ୍ଡୁଲି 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 ଦେଖାଯାଉଛି ସିଏ, ଚୁଟି ଟିକେ ଟିକେ ଉଠିଗଲାଣି, ଯାହା ହଉ। ଦେଖେ ଦେଖେ ବାବୁନୁ, ଦେଖେ, ୱାଓ କହିଦିଅ ଧନ, ୱାଓ ବ୍ୟୁଟିଫୁଲ୍ କହିଦିଅ, କହିଦିଅ, କହିଦିଅ। କ'ଣ ଭଲ କି କୁହ, ଭଲ କି କୁହ, ତମେ ଭଲ କି କୁହ, ବ୍ୟୁଟିଫୁଲ୍। ଏବେ ଛୋଟ ଛୋଟ ଛୁଆମାନେ ଯେତେବେଳେ ଟିକେ ଟିକେ କଥା କୁହନ୍ତି ଭାରି ବଢ଼ିଆ ଲାଗେ। ନାଇଁ ଧନ, କୁଆଡ଼େ ଅନେଇଛ ତମେ, କୁଆଡ଼େ ଅନେଇଛ? କହିଦିଅ, କହ ସମସ୍ତଙ୍କୁ ନମସ୍କାର କୁହ।
ଭଲ କି ଭଲ କି ହାତ ଯୋଡ଼ିକି କେମିତି କୁହନ୍ତି ସମସ୍ତଙ୍କୁ ନମସ୍କାର? ସମସ୍ତଙ୍କୁ ନମସ୍କାର। ହଉ, କହ, ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କର। କ'ଣ କହିଦିଅ। ଧନ, ପାପା କୁଆଡ଼େ ଯାଇଛନ୍ତି? ପାପା ଇଞ୍ଜେକ୍ସନ୍ ଦେବାକୁ ଯାଇଛନ୍ତି। କୋଉଠିକି ଯାଇଛନ୍ତି ଲୋ? ହଁ, କୋଉଠି ଇଞ୍ଜେକ୍ସନ୍ ଦେବେ? ଆଚ୍ଛା, ଠିକ୍ ଅଛି, ହଉ। ଡୁଡୁଲର ତ ତା କାମ ସରିଗଲା। ମୁଁ ଗାଧୁଆ ପାଧୁଆ ସରିଗଲା ତାର, ଭାତ ବି ଅଲରେଡ଼ି ହେଇ ଆସିଲାଣି, ତାକୁ ମୁଁ ଖୁଆଇଦେବି, କାହିଁକିନା ସିଏ ଖାଉ ଖାଉ 2 ଘଣ୍ଟା 2.5 ଘଣ୍ଟା କରିଦେଉଛି। ମାନେ ପାଟିରେ ଭାତ ଏମିତି ରଖୁଛି, ମାନେ ଭାତ ବୋଲି ନୁହଁ, ଅଲଗା ଜିନିଷ ସବୁବେଳେ ସେ ପାଟିରେ, ମାନେ ସେ ଜାଣି ଦେଉଛି ତାର ଖାଇବା ଟାଇମ୍ ଅଲରେଡ଼ି ହେଇଗଲା ବେଳକୁ ସେ ଜାଣୁଛି ଏଇଟା ମୋ ଖାଇବା, ସେ ପାଟିରେ ସେମିତି ପୁଙ୍ଗେଇକି ରଖିବ। ଆଉ ଅଲଗା ଜିନିଷ ଦିଅନ୍ତୁ ଆପଣ, ରୁଟି ଟିକେ ଛିଣ୍ଡେଇକି ଦିଅନ୍ତୁ କିମ୍ବା ମାନେ ପାମ୍ପଡ଼ ଫାମ୍ପଡ଼ ହେଲେ ସେ ନିଜେ ଚୋବେଇକି ଢୋକୁଛି, ଖାଉଛି। କିନ୍ତୁ ଖାଇବା ଟାଇମ୍ ହେଲା ବେଳକୁ ତା ଖାଇବା ସେ କେମିତି ଜାଣୁଛି ଯେ ଏଇଟା ତା ଖାଇବା ବୋଲି, ମୋ ମୁଣ୍ଡ ଖରାପ କରିଦେଉଛି 2-2.5 ଘଣ୍ଟା। ମାନେ ସମସ୍ତଙ୍କ ପିଲା ଭାବୁଛି ମୁଁ ଏୟା କରୁଥିବେ, କାଁ ଭାଁ ଯଦି ଗୋଟେ ଗୋଟେ ପିଲା ଯଦି ଖାଉଥିବେ ତ ଭଲରେ। ତ ଏମିତି ମୋ ଭିଡ଼ିଓ ଆଜି ଏଇଭଳିଆ ଥିଲା। ତ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାସ୍, ମୁଁ ଏମିତି ହିଁ ନର୍ମାଲି ଗୋଟେ ଭିଡ଼ିଓ ମୁଁ କରିଦେଇଥିଲି, କାହିଁକିନା ମୁଁ ଦେଖୁଥିଲି ଏଇ ଭିଡ଼ିଓରେ ଯଦି ଭଲ ଭ୍ୟୁ ଗଲା ତାହେଲେ ମୁଁ କଣ୍ଟିନ୍ୟୁଅସଲି ଏମିତି ଲଙ୍ଗ୍ ଭିଡ଼ିଓ କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ସବୁବେଳେ ଏମିତି ମୋ ଉପରେ ମାନେ କୃପା ଦୃଷ୍ଟି ଥିବ ତ ମୁଁ ଭିଡ଼ିଓ ଅଲରେଡ଼ି ଆଗକୁ ଆଗକୁ ଆଣିବି। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।